स्वाहा रुद्राय नमः। ओम शनिदेवताभ्यं स्वाहा। शनि महाग्रहाय नमः। ओम दशदिक्पालाय स्वाहा। इदं दशदिक्पालाय नमः।
ଉତ୍କଳ ଶିଵଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ରୁଣପୁର ବ୍ଲକ ଗୋପାଳପୁରଠାରେ ତାର ନୂତନ କାର୍ଯ୍ୟାଳୟ ଉଦଘାଟିତ ହୋଇଯାଇଛି। ଏହି କ୍ରମରେ ଆଜି ସଂଘର ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ରଙ୍କ ପୌରୋହିତ୍ୟରେ ବିଘ୍ନ ବିନାଶକ ଗଜାନନଙ୍କ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କରାଯାଇଥିଲା। ସୃଷ୍ଟିର ମଙ୍ଗଳ କାମନା କରିବା ସହିତ ସବୁଜ ପ୍ରକୃତି, ସୁସ୍ଥ ମଣିଷ ସମାଜ, ପଶୁ ସମ୍ପଦର ସୁରକ୍ଷା ଏବଂ ସମଗ୍ର ଓଡ଼ିଶାର ଶୈବ ପୂଜକମାନଙ୍କ ଶିକ୍ଷାର ସଂସ୍କୃତିର ବିକାଶ ଭଳି ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ ଜିଲ୍ଲାର ଉପସ୍ଥିତ ସଦସ୍ୟମାନେ ସଂକଳ୍ପ କରିଥିଲେ। ବିଶେଷ ଭାବରେ ଗୋ ସମ୍ପଦ ଏବଂ ଆଦି ସନାତନ ଧର୍ମର ସୁରକ୍ଷା ସହିତ ବିଶ୍ୱରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବାଣୀକୁ କାର୍ଯ୍ୟରେ ଲଗାଇବା ନିମନ୍ତେ ରାଜ୍ୟ ସଭାପତି ପରମଶୈବ ଲଳିତଜୀ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଅଶୋକ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶୈବ ପୂଜକ ତଥା ଯୁବ ସାମ୍ବାଦିକ ସୁଧାଂଶୁ ମହାପାତ୍ର କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଗୋପାଳପୁରର ପରମ ଆରାଧ୍ୟ ଶ୍ରୀ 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 ବାବା ନୀଳକଣ୍ଠ ମହାଦେବଙ୍କ ପୂଜକମାନେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଜନତା ସ୍ୱର।